ପ୍ରବଳ ଶୀତରେ ଥରୁଛି ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ହାଡ଼ଭଙ୍ଗା ଶୀତ। ରାଜଧାନୀରେ ଚଳିତ ବର୍ଷ ରେକର୍ଡ ଶୀତ ଅନୁଭୂତ ହୋଇଛି। ଗତକାଲି ରାତିରେ ଭୁବନେଶ୍ୱରରେ 9.4 ଡିଗ୍ରୀକୁ ଖସିଥିଲା ପାରଦ। ଜାନୁଆରୀ ମାସରେ ଚତୁର୍ଥ ଥର ପାଇଁ ରାଜଧାନୀରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। 1952 ମସିହା ଜାନୁଆରୀ ମାସର ରାତି ତାପମାତ୍ରା ଗତକାଲି ରାତିରେ ପୁନଃ ଅନୁଭୂତ ହୋଇଛି। ସେହିପରି ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଭୟଙ୍କର ଶୀତ ଅନୁଭୂତ ହୋଇଛି। ରାଉରକେଲାରେ ରାତି ତାପମାତ୍ରା 5.4 ଡିଗ୍ରୀ, ଝାରସୁଗୁଡ଼ାରେ 5.8 ଡିଗ୍ରୀ, କେନ୍ଦୁଝରରେ 8 ଡିଗ୍ରୀ, ଭୁବନେଶ୍ୱରରେ 9.4 ଡିଗ୍ରୀ, ବାଲେଶ୍ୱରରେ 9.5 ଡିଗ୍ରୀ, ସମ୍ବଲପୁରରେ 10, ହୀରାକୁଦରେ 11.2, ପାରାଦୀପରେ 11.3, ଗୋପାଳପୁରରେ 13.5, ପୁରୀରେ 14.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ମୌସୁମୀ ମହାନ୍ତି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ମୌସୁମୀ, କେମିତି ଦେଖନ୍ତି ପୁରା ଅସହ୍ୟ ଶୀତ, ଥଣ୍ଡା, ଜାଡ଼? ଆପଣ ଦେଖନ୍ତୁ ପୁରା ରାଜ୍ୟ ସାରା ଉପକୂଳରୁ ଉପାନ୍ତ, ଆଉ କେତେ ଦିନ ପର୍ଯ୍ୟନ୍ତ ଏଭଳି ଶୀତ ଅନୁଭୂତ ହେବ? ପାଣିପାଗ ବିଭାଗ କ'ଣ କହୁଛି?
ଦେଖନ୍ତୁ, ଏବେ ରାଜ୍ୟରେ ହାଡ଼ ଭଙ୍ଗା ଶୀତ ଅନୁଭବ ହଉଛି। ଥଣ୍ଡାର ଥାର୍ଡ ଡିଗ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏତେ ପ୍ରବଳ ଶୀତ ହଉଛି। ତା ସାଙ୍ଗକୁ ଅନେକ ଜାଗାରେ ସକାଳ ସମୟରେ ଘନ କୁହୁଡି ମଧ୍ୟ ଦୃଶ୍ୟମାନ ହେଉଛି।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ଆଜି ପାଇଁ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି, କୋଲ୍ଡ ୱେଭର ଆଲର୍ଟ ଜାରି କରାଯାଇଛି କି ପ୍ରବଳ ଥଣ୍ଡା ବା ଶୀତ ଲହରୀ କେଉଁ କେଉଁ ଅଞ୍ଚଳରେ ରହିବ। ଆପଣ ଦେଖୁଥିବେ, ଭୁବନେଶ୍ୱର ସର୍ବନିମ୍ନ ତାପମାତ୍ରା ଗତକାଲି ରେକର୍ଡ ସୃଷ୍ଟି କରିଛି। ବହୁତ ବର୍ଷର ରେକର୍ଡ ଭାଙ୍ଗିଛି ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା। ପ୍ରବଳ ଥଣ୍ଡା ରାଜଧାନୀରେ ଗତକାଲି ଅନୁଭୂତ ହଉଥିଲା। ତେବେ ଆଜିଠାରୁ ଆଜି ସକାଳ 8:30 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ କେନ୍ଦୁଝର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ଅନୁଗୁଳ, ସୋନପୁର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼କୁ କୋଲ୍ଡ ୱେଭର ୱାର୍ଣ୍ଣିଂ ଦିଆଯାଇଥିଲା। ପ୍ରବଳ ଶୀତ ବି ସେଠି ଅନୁଭୂତ ହେଉଛି। ତେବେ ଆଜି ପାଇଁ ଆଉ କିଛି ଅଞ୍ଚଳକୁ କୋଲ୍ଡ ୱେଭର ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ସେ ଅଞ୍ଚଳବାସୀ ଟିକେ ସତର୍କ ରୁହନ୍ତୁ, କାରଣ ସେଠି ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହବ। ଯେମିତିକି ଖୋର୍ଦ୍ଧା, କଟକ, ଜଗତସିଂହପୁର, ଢେଙ୍କାନାଳ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଏସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ଶୀତ ଅନୁଭୂତ ହେବ। ସେଥିପାଇଁ ପାଣିପାଗ ବିଭାଗ ତରଫରୁ ଏଇସବୁ ଅଞ୍ଚଳକୁ କୋଲ୍ଡ ୱେଭର ୱାର୍ଣ୍ଣିଂ ଜାରି କରିଛି। ଯଦି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା କଥା କହିବା, ତାହେଲେ ଦେଖନ୍ତୁ, ଜାନୁଆରୀ ମାସରେ ଚତୁର୍ଥ ସର୍ବନିମ୍ନ ତାପମାତ୍ରା ଭୁବନେଶ୍ୱରରେ ଗତକାଲି ଦେଖିବା ପାଇଁ ମିଳିଥିଲା। ସର୍ବନିମ୍ନ ତାପମାତ୍ରା 9.4 ଡିଗ୍ରୀ ସେଲସିୟସ ଥିଲା। 1952 ମସିହାର ରାତ୍ରିର ସର୍ବନିମ୍ନ ତାପମାତ୍ରାକୁ ଦୋହରେଇଛି ଗତକାଲି ରାଜଧାନୀ। 1952 ମସିହାରେ ବି ଏଇଭଳିଆ ଥଣ୍ଡା ଅନୁଭୂତ ହଉଥିଲା। ଆଉ ଏଥରକ ଚଳିତ ବର୍ଷ ବି ବର୍ଷ ଆରମ୍ଭରୁ ଦେଖନ୍ତୁ ସେଇଭଳିଆ ଥଣ୍ଡା ଅନୁଭୂତ ହଉଛି। ଆଉ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା ଗତକାଲି 9.4 ଡିଗ୍ରୀ ସେଲସିୟସ ଥିଲା ଓ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଯଦି ଆପଣ ଦେଖିବେ, ତାହେଲେ ରାଜଧାନୀ ଅନୁଭୂତ ହଉଥିଲା। ତା ସାଙ୍ଗକୁ ରାଉରକେଲାରେ 5.4 ଡିଗ୍ରୀ ସବୁଠାରୁ କମ ତାପମାତ୍ରା ଥିଲା, ସେଠି ପ୍ରବଳ ଥଣ୍ଡା ଦେଖିବା ପାଇଁ ମିଳିଛି। ଝାରସୁଗୁଡ଼ାରେ ବି 24 ଘଣ୍ଟା ଯଦି କହିବା, ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ଥିଲା। କେନ୍ଦୁଝର, ଭୁବନେଶ୍ୱର, ବାଲେଶ୍ୱର, ହୀରାକୁଦ, ପାରାଦୀପ, ଗୋପାଳପୁର, ପୁରୀ ଏ ସବୁ ଅଞ୍ଚଳରେ ତାପମାତ୍ରା ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ ଭିତରେ ଥିଲା। ତ ପ୍ରବଳରୁ ଅତି ପ୍ରବଳ ଥଣ୍ଡା, ଯାହାକୁ ଆମେ କହୁଛୁ ଜାଡ଼ ଶୀତ ଦେଖିବା ପାଇଁ ମିଳୁଥିଲା। ଆଉ ଏହା ସହ ଆହୁରି 3 ଦିନ ଲାଗି ରହିବ। ଆପଣ ଦେଖନ୍ତୁ, ପାଣିପାଗ ବିଭାଗ ଅଲରେଡି ୱାର୍ଣ୍ଣିଂ ଜାରି କରିଦେଇଥିଲା କି କେଉଁ ପର୍ଯ୍ୟନ୍ତ ଏଭଳି କୋଲ୍ଡ ୱେଭ ୱାର୍ଣ୍ଣିଂ ରହିବ ବା ଥଣ୍ଡା ଅଧିକ ରାଜ୍ୟରେ ଦେଖିବା ପାଇଁ ମିଳିବ। ସେଥିପାଇଁ ସେ ଅନୁସାରେ ଆମକୁ ସତର୍କ ରହିବାର ଆବଶ୍ୟକତା ଅଛି। ଯଦି ଆପଣ ଦେଖିବେ, ତାହେଲେ କୋଲ୍ଡ ୱେଭ ୱାର୍ଣ୍ଣିଂକୁ ନେଇକି ପାଣିପାଗ ବିଭାଗ ତରଫରୁ 10 ତାରିଖ ପର୍ଯ୍ୟନ୍ତ, ଆଗାମୀ 10 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ପ୍ରବଳ ଥଣ୍ଡା ରହିବ, କୋଲ୍ଡ ୱେଭ ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତା ସାଙ୍ଗକୁ ଯୋଉ ଲଘୁଚାପଟି ଥିଲା, ସେ ଘନୀଭୂତ ହୋଇକି ଅବପାତ, ତାପରେ ଆଜି ସକାଳେ ତା ଗୋଟେ ଗଭୀର ଅବପାତ ରୂପରେ ପରିଣତ ହୋଇଛି ଓ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତତ୍ସଂଲଗ୍ନ ଅଞ୍ଚଳରେ ହିଁ ରହିଛି। ବର୍ତ୍ତମାନ ସମୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ଅଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯାଇକି ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଶ୍ରୀଲଙ୍କା କୂଳ ଛତିଶଗଡ଼ରେ ଅତିକ୍ରମ କରିବ।
ମୌସୁମୀ, 1952 ମସିହା ଜାନୁଆରୀ ରାତିରେ ଯେଉଁ ତାପମାତ୍ରା ଥିଲା ରାଜଧାନୀ ଭୁବନେଶ୍ୱରର ଏବଂ ସେଇ ତାପମାତ୍ରା ଅନୁଭୂତ ହେଉଛି, ଅର୍ଥାତ୍ 9 ଡିଗ୍ରୀ ଛୁଇଁଛି ରାଜଧାନୀ ତାପମାତ୍ରା। ଇଏ ଟେମ୍ପରେଚର ତାପମାତ୍ରା ଆହୁରି ଖସିବ, ପାରଦ ଆହୁରି ଖସିବ ନା ଇଏ 9ରେ ସୀମିତ ରହିବ? କ'ଣ ଅନୁମାନ ହୋଇପାରେ?
ଆହୁରି ଖସିବାର ସମ୍ଭାବନା ଅଛି। ଯେଉଁଭଳି ଭାବେ ମୁଁ କହିଲି କି ପାଣିପାଗ ବିଭାଗ ତରଫରୁ 10 ତାରିଖ ପର୍ଯ୍ୟନ୍ତ କୋଲ୍ଡ ୱେଭର ୱାର୍ଣ୍ଣିଂ ଦିଆଯାଇଛି, ତା ଭିତରେ ଭୁବନେଶ୍ୱର ବି ଅଛି, ଯେଉଁଠି କୋଲ୍ଡ ୱେଭ ୱାର୍ଣ୍ଣିଂ ରହିଛି ଓ ତାପମାତ୍ରା ଆହୁରି ଖସିବାର ସମ୍ଭାବନା ଅଛି। ହୁଏତ ଆହୁରି ଖସିପାରେ, ଆଜି ରାତିରେ ଆହୁରି ଅଧିକରୁ ଅଧିକ ଥଣ୍ଡା ଅନୁଭୂତ ହେଇପାରେ। ତେଣୁ 10 ତାରିଖ ପର୍ଯ୍ୟନ୍ତ ଏଇଭଳି ପାଣିପାଗର ପରିସ୍ଥିତି ରହିବ, ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହବ। ହୁଏତ ଭୁବନେଶ୍ୱର ତାପମାତ୍ରା ଆଉ ଟିକେ ତଳକୁ ମଧ୍ୟ ଖସିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ। ମୌସୁମୀ ମହାନ୍ତି ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଏ ସନ୍ଦର୍ଭରେ ସବିଶେଷ ଆମକୁ ସୂଚନା ଦେଉଥିଲେ।